ତେବେ ଆଜି ପ୍ରକାଶ ପାଇବ ମେଟ୍ରିକ୍ ପରୀକ୍ଷା ଫଳ। କେଉଁ ସମୟରେ ରେଜଲ୍ଟ ଉପଲବ୍ଧ ହେବ ଏବଂ କିପରି ଦେଖିବେ ରେଜଲ୍ଟ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଅଧିକ ଖବର ସବୁ ଜାଣିପାରିବେ। ତେବେ ଆଜି ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଦିନ 1ଟାରେ କଟକ ସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇବ। ଆଉ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ମେଟ୍ରିକ୍ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ପୁସ୍ତିକାକୁ ଲୋକାର୍ପଣ କରିବେ। ତେବେ ଆଜି ଦିନ 2ଟାରେ ପରୀକ୍ଷା ଫଳ ବୋର୍ଡର ୱେବସାଇଟ୍ରେ ପ୍ରକାଶ କରାଯିବ। ୱେବସାଇଟ୍ ଜରିଆରେ କିପରି ରେଜଲ୍ଟ ଜାଣିବେ, ଶୁଣନ୍ତୁ। ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍ ହେଉଛି www.bseodisha.ac.in ଏବଂ www.bseodisha.nic.in। ଏହିସବୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ୱେବସାଇଟ୍କୁ ଯାଇ ମେନ୍ ପେଜ୍ରେ ଲେଖା ହୋଇଥିବା ଓଡ଼ିଶା 10th ରେଜଲ୍ଟ 2022 HSC ଉପରେ କ୍ଲିକ୍ କରନ୍ତୁ। ସେଠାରେ 10th ରେଜଲ୍ଟ 2022ର ପେଜ୍ ଦେଖାଯିବ। ଏବେ ସଠିକ୍ ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ଲେଖି ଲଗ୍ଇନ୍ କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ ଆଉ ଏବେ ଆପଣଙ୍କର ଦଶମ ଫଳାଫଳ ଦେଖାଯିବ। ଆଉ ଏଥିସହିତ ଯେଉଁ ପରୀକ୍ଷାର୍ଥୀମାନେ SMS ଜରିଆରେ ରେଜଲ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ମେସେଜ ବକ୍ସକୁ ଯାଇ ଟାଇପ୍ କରନ୍ତୁ OR10 ଏବଂ ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖନ୍ତୁ ଏବଂ 5676750 ନମ୍ବରକୁ ମେସେଜ କରନ୍ତୁ। ମେସେଜ କଲେ SMS ଜରିଆରେ ପରୀକ୍ଷା ଫଳ ଜାଣିପାରିବେ।